ରାଗରେ ଜର୍ଜରିତ ହୋଇ ନିଜ ଶିଶୁକୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଫିଙ୍ଗିଲେ ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୁଶୱାହା ସମାଜର ସମ୍ମିଳନୀରେ ସାମିଲ ହେବାକୁ ସାଗର ଜିଲ୍ଲାରେ ପହଞ୍ଚିଥିଲେ। ସେଠାରେ ଜଣେ ବ୍ୟକ୍ତି ମଞ୍ଚ ଉପରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ଉପରକୁ ନିଜ କଅଁଳା ଶିଶୁଟିକୁ ଫୋପାଡ଼ି ଦେଇଥିଲେ। ପରେ ସେଠାରେ ସଙ୍ଗେ ସଙ୍ଗେ ଲୋକଙ୍କ ଭିଡ଼ ଜମି ଯାଇଥିଲା। ତୁରନ୍ତ ସେଠାରେ ଥିବା ସୁରକ୍ଷାକର୍ମୀ ଶିଶୁଟିକୁ ଉଠାଇ ତା ମା କୋଳରେ ଦେଇଦେଇଥିଲେ। ସୂଚନା ଅନୁସାରେ, ଦିନ ମଜୁରୀ କରି ନିଜ ପରିବାର ପେଟ ପୋଷନ୍ତି ସାଗର ଜିଲ୍ଲାର ମୁକେଶ ପଟେଲ। ସେ ଓ ତାଙ୍କ ପତ୍ନୀ ନେହା ପଟେଲଙ୍କ ସହ ନିଜର ରୋଗିଣା ପୁଅକୁ ଧରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସାହାଯ୍ୟ ମାଗିବାକୁ ଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ମୁଖ୍ୟମନ୍ତ୍ରୀ ଚୌହାନଙ୍କ ପାଖକୁ ଯିବାକୁ ସେମାନଙ୍କୁ ଅନୁମତି ଦେଇନଥିଲେ। ଏଣୁ ରାଗରେ ନିଜ ଶିଶୁପୁତ୍ରକୁ ବ୍ୟାରିକେଡ୍ ଭିତରକୁ ହାତ କରି ମଞ୍ଚ ଉପରକୁ ଫିଙ୍ଗି ଦେଇଥିଲେ ମୁକେଶ। ଏଭଳି କିଛି ଘଟିବା ପରେ ମୁଖ୍ୟମନ୍ତ୍ରୀ ମହିଳା ଜଣଙ୍କୁ ମଞ୍ଚ ଉପରକୁ ଆସି ସେ ତାଙ୍କୁ ନିଜର ସମସ୍ୟା ବିଷୟରେ କହିବାକୁ ଅନୁମତି ଦେଇଥିଲେ। ମହିଳାଙ୍କ କହିବା ମୁତାବକ, ତାଙ୍କ ପୁଅ ଛାତିରେ ଜନ୍ମରୁ ଏକ କଣା ଅଛି, ଯାହାର ଚିକିତ୍ସା ପାଇଁ ତାଙ୍କର ଆର୍ଥିକ ସହାୟତା ଜରୁରୀ। ପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କଥା ଶୁଣିବା ପରେ ପିଲାର ମା ବାପାଙ୍କୁ ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପିଲାଟି 3 ମାସର ହୋଇଥିବା ବେଳେ ତାର ଏହି ସମସ୍ୟା ବିଷୟରେ ଜଣାପଡ଼ିଥିଲା। ଏବେ ପିଲାଟିକୁ ବର୍ଷେ ହୋଇଗଲାଣି। ଶିଶୁଟି ପିଛା ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ବି ତାର ସମସ୍ୟା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ଏଣୁ ଶେଷରେ ଅନ୍ୟ ଉପାୟ ନ ପାଇ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଛୁଆର ଜୀବନ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆସିଥିଲେ। ହେଲେ ସେଠାରେ ମଧ୍ୟ ସୁରକ୍ଷାକର୍ମୀ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଖକୁ ନ ଛାଡ଼ିବାରୁ ରାଗରେ ନିଜ ଛୁଆକୁ ମଞ୍ଚ ଉପରକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ହେଲେ ଶିଶୁଟିର କୌଣସି ଶାରୀରିକ କ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।